ପ୍ରେମିକାକୁ ମାରି 31 ଖଣ୍ଡ କରିଦେଲା ବିବାହିତ ପ୍ରେମିକ। ନିଜର ସ୍ତ୍ରୀ ଆଉ ପାଞ୍ଚ ପାଞ୍ଚଟା ଛୁଆ ଥିଲେ ମଧ୍ୟ ଯୁବକ ଏହି ନିରୀହ ଝିଅକୁ ଭଲ ପାଇ ବସିଥିଲା। ଆଉ କ'ଣ ହେଲା କେଜାଣି, ଦରବୁଢ଼ା ପ୍ରେମିକ ପ୍ରେମିକକୁ ଜଙ୍ଗଲକୁ ଡାକି ନେଇ ଚାପଡ଼ରେ ହାଣି 31 ଖଣ୍ଡ କରିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ନିରୀହ ଯୁବକ ଜଣକୁ। ଇଏ ହେଉଛନ୍ତି ସେହି ପ୍ରେମିକା ଯାହାଙ୍କ ନାଁ ହେଉଛି ତିଳବତୀ ଗଣ୍ଡ, ଆଉ ଯାହାଙ୍କ ଦେହ ବର୍ତ୍ତମାନ ଜଙ୍ଗଲ ଭିତରେ ଖଣ୍ଡ ଖଣ୍ଡ ହୋଇପଡ଼ିଛି। ତେବେ ଏହି ଯୁବତୀ ଜଣକ ପ୍ରଥମେ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ, ଆଉ ସେ ପ୍ରେମିକ ଜଣକ ଥିଲା ଜଣେ ବିବାହିତ ପ୍ରେମିକ, ଯାହାର ଘରେ ସ୍ତ୍ରୀ ଆଉ ପାଞ୍ଚ ପାଞ୍ଚ ଜଣ ସନ୍ତାନ ମଧ୍ୟ ଥିଲେ। କିନ୍ତୁ ହେଲେ ମଧ୍ୟ ଯୁବକ ଜଣକ ଏ ନିରୀହ ଝିଅକୁ ପ୍ରେମ କରି ବସିଥିଲେ। ତେବେ ଗତ ବୁଧବାର ସନ୍ଧ୍ୟାରେ କାହାକୁ କିଛି ନ କହି ହଠାତ୍ ଘରୁ ବାହାରି ଯାଇଥିଲା ଝିଅ ତିଲବତୀ। ସଞ୍ଜ ଯାଇ ରାତି ହେଲା, ଆଉ ରାତି ଯାଇ ସକାଳ ମଧ୍ୟ ହୋଇଗଲା, ହେଲେ ଘରକୁ ଫେରିନଥିଲା ଝିଅ। ଶେଷରେ ପରିବାର ଲୋକେ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଘରକୁ ଯାଇ ଝିଅକୁ ଖୋଜାଖୋଜି କରିଥିଲେ, ହେଲେ ତିଲବତୀଙ୍କୁ କେହି ମଧ୍ୟ ପାଇନଥିଲେ। କିନ୍ତୁ ଏହି ଖବର ଯେତେବେଳେ ନିଜ ଗାଁରେ ପ୍ରଚାରିତ ହୋଇଥିଲା, ସେତେବେଳେ ଝିଅ ତିଲବତୀର ପ୍ରେମ କାହାଣୀ ସାମ୍ନାକୁ ଆସିଥିଲା। ଆଉ ସେ କାହାଣୀ ଥିଲା ମୁରୁମୁଢି ଗାଁର ଚନ୍ଦ୍ର ନାମକ ଜଣେ ବିବାହିତ ଯୁବକଙ୍କୁ ତିଲବତୀ ପ୍ରେମ କରୁଥିବାର ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଚନ୍ଦ୍ରର ଗାଁକୁ ଯାଇଥିଲେ ଆଉ ସିଧା ଯାଇ ତିଲବତୀଙ୍କ ସମ୍ପର୍କରେ ପଚାରିଥିଲେ, ମାତ୍ର ସେ ଧରାଛୁଆଁ ଦେଇନଥିଲେ। ତେବେ ତିଲବତୀଙ୍କୁ ହତ୍ୟା କରାଯାଇଥିବା ନେଇ ମୁରୁମୁଢି ଗାଁ ଲୋକଙ୍କଠାରୁ ଶୁଣିବାକୁ ପାଇଥିଲେ ତିଲବତୀଙ୍କ ପରିବାର ଲୋକେ। ତାହା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଏହାପରେ ଏନେଇ ରାୟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତିଲବତୀଙ୍କ ବାପା। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଚନ୍ଦ୍ର ଓ ତାର ସ୍ତ୍ରୀକୁ ଉଠାଇ ଆଣି ଘନ ଘନ ଜେରା କରିଥିଲା। ଆଉ ଜେରା କଲାବେଳେ ସ୍ୱାମୀ ସ୍ତ୍ରୀ ତିଲବତୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତିଲବତୀଙ୍କୁ ମାରିବା ପାଇଁ କୁଆଡ଼େ ସ୍ୱାମୀ ଆଉ ସ୍ତ୍ରୀ ତାକୁ ମୁରୁମିଡି ଗ୍ରାମ୍ୟ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ତାଙ୍କ ଶରୀରକୁ ଚପଡ଼ରେ ହାଣି 31 ଖଣ୍ଡ କରିଦେଇଥିଲେ। ତାପରେ ତିଲବତୀ ପିନ୍ଧିଥିବା ଡ୍ରେସ୍କୁ ମଧ୍ୟ ସେମାନେ ପୋଡ଼ି ଦେଇଥିଲେ। ଶେଷରେ ଖଣ୍ଡ ଖଣ୍ଡ କରିଥିବା ମୃତଦେହକୁ ଗାତ ଖୋଳି ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ଚନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ବୟାନ ଆଧାରରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଜଙ୍ଗଲରେ ମାଟି ତଳୁ ତିଲବତୀଙ୍କ ମୃତଦେହ ଜବତ କରିଛି। ଆଉ ତିଲବତୀଙ୍କ ମୃତଦେହ 31 ଖଣ୍ଡ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଏତେ ଭୟଙ୍କର ଥିଲା, ସେ ଦୃଶ୍ୟ ଏତେ ଜଘନ୍ୟ ଥିଲା, ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଏଥିସହିତ ଯେଉଁ ସ୍ଥାନରେ ତିଲବତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରାଯାଇଥିଲା ଓ ତାଙ୍କ ଡ୍ରେସ୍ ପୋଡ଼ାଯାଇଥିଲା, ସେହି ସ୍ଥାନରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ଏହା ଏକ ପ୍ରେମଜନିତ ହତ୍ୟା ବୋଲି ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ରାୟଗଡ଼ ପୋଲିସ ଏବଂ ବିଭିନ୍ନ ଦିଗରୁ ନେଇ ବର୍ତ୍ତମାନ ତଦନ୍ତ ଜୋରସୋରରେ ଚାଲିଛି। ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ପରେ ଆଉ କିଛି ପର୍ଦ୍ଦାଫାଶ ହେଉଛି, ଘଟଣା ପରେ ଏହାକୁ ନେଇ ଆଉ କିଛି ଘଟଣା ସାମ୍ନାକୁ ଆସୁଛି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odia.